You are watching ABS News Bulletin.
ରବି ଋତୁରେ ଧାନ କିଣାରେ ଜିଲ୍ଲା ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ହେତୁ ଆଜି ଉତ୍ତ୍ୟକ୍ତ ଚାଷୀମାନେ ରାସ୍ତାରେ ଧାନବସ୍ତା ରଖି ମନମୁଣ୍ଡାରୁ କଣ୍ଟାମାଳ ଯାଇଥିବା ରାଜ୍ୟ ରାଜପଥକୁ ଖଟଖଟିଆଠାରେ ସକାଳ 7 ଘଣ୍ଟା ସମୟରୁ ଅବରୋଧ କରିଛନ୍ତି।
ଶିମିଳିପଦର ପ୍ୟାକ୍ସ ନୁହେଁ, ବୌଦ୍ଧ ଜିଲ୍ଲାର ଆଜି ସବୁ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ିକିରି ଅଛେ। ବୋଧେ ଜିଲ୍ଲାର ପ୍ରଶାସନ ଆଉ ବିଶେଷ କରି CSO ଅନ୍ଧ ମୂକ ବଧିର ହେଇଯାଇଛନ୍। ବାରମ୍ବାର ଚାଷୀମାନେ ତାଙ୍କୁ ଅସୁବିଧା ଜଣାଲେ, ବାରମ୍ବାର ଆନ୍ଦୋଳନ କଲେ, ଦାବିପତ୍ର ଦେଲେ, ତାରପରେ ବି ଆଜି ପର୍ଯ୍ୟନ୍ତ ଧାନ ନାଇଁ ଉଠି ପାରିଲା। ଏବେ ବର୍ଷା ହେଲା ପରେ ସବୁ ମଣ୍ଡିରେ ଧାନ ଗଜା ହେଇକିରି ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଆଉ ସେଥିର୍ଲାଗି ଚାଷୀ ଭାଇମାନେ ନିରୁପାୟ ହେଇକିରି ଆଜି ନିଜର ହକ୍ର ଲାଗି ରାଜରାସ୍ତାକେ ଓହ୍ଲେଇଛନ୍।
ତ ଏଇଟା ଯଦି ନାଇଁ ଉଠବା?
ନିହାତି ଭାବରେ ପ୍ରଶାସନକେ ବାରମ୍ବାର ଦୃଷ୍ଟି ଆକର୍ଷଣ କରାହେଇଛେ। ଗତ ଥର ବି କହିଥିଲୁ, ଯେତେବେଳେ ଖରିଫ ଧାନ ବିକ୍ରି ବେଲେ ଆଉ ରବି ଧାନ ବିକ୍ରି ବେଲେ ଏଇଥର ଚରମ ଅବ୍ୟବସ୍ଥା ହେଇଛେ। ମାନେ ଏଇ ପ୍ରକାର ଅବ୍ୟବସ୍ଥା କେବେ ନାଇଁ ହେଇଥାଇ। ଆଉ ଯେତ୍କି ଦିନ ତକ୍ ଧାନ ନାଇଁ ଉଠିଛେ, ଆନ୍ଦୋଳନ ଜାରି ରହେବା। ଆମେ ସରକାର ଉପରେ, ପ୍ରଶାସନ ଉପରେ ଚାପ ସୃଷ୍ଟି କରିକିରି କେନ୍ତା ସବୁ ଧାନ ଉଠବା ଚାଷୀମାନଙ୍କର, ଇତାର ପ୍ରତି ଆମେ ନିହାତି ଭାବେ ସମସ୍ତେ ଧ୍ୟାନ ଦେବା।
କହିଲୁ ସାର୍, ଧାନ ଉଠିବ ବୋଲି ଆମେ ସେକ୍ରେଟାରୀଙ୍କୁ ତାଲା ପକେଇଲୁ। ଯେତେବେଳେ ସେକ୍ରେଟାରୀ ମହାଶୟ କହିଲେ ଧାନ ଉଠିବ, କିଛି ଅସୁବିଧା ହେବନି, ପୋଲିସ ଆସିକି ଉଦ୍ଧାର କଲେ। ପୋଲିସ କହିଲେ ତୁମର ଧାନ ଉଠିବ, କିଛି ଚିନ୍ତା ନାହିଁ। ଏତ୍କେ ସାଙ୍ଗେ ସାଙ୍ଗେ ସେକ୍ରେଟାରୀ କହିଲେ ଯେ ଦୁଇଟା ତିନିଟା ଚାଷୀର ଧାନ ଉଠିବ, ବାକି ଲ୍ୟାପ୍ସ ହେଇଯିବ। ଯେତେବେଳେ କହିଲେ ଆମେ ଛାଡ଼ିଦେବୁନି କି କାହା ଧାନ ଉଠେଇ ଦେବୁନି। ଆଜିକେ ସବୁ ଧାନ ଗଜା ହେଇଗଲାଣି। ଆଜିକେ 15 ଦିନ ଆଜି ସେ ତାଲପତ୍ରୀ ତଲେ ଶୋଉଛୁ, ଖରା ବର୍ଷା ସବୁ ଖାଇକିରି ସେଠି ଶୋଉଛୁ। ଆମର ଅବସ୍ଥା କହିଲେ ନ ସରିବା। ଭୋକେ ଶୋଷରେ କେତେ କେତେ ଦିନ ସେ ଜାଗାରେ ଶୋଇ ଶୋଇ ଦେଲେ ବି ଆମେ ଆଉ ମାନିବୁ ନାହିଁ।
ଆଜ୍ଞା, କାଲି
ଏ ରାସ୍ତାରୋକ କରିକି ଧାନ ଉଠିଲେ ହିଁ ଛାଡ଼ିବୁ, ନହେଲେ ତ ନିଆଁ ଜଳିବ ରାସ୍ତାରେ ନା। ସୁନିଶ୍ଚିତ ଆମେ ଆଜି ଦେଇଦେଉଛୁ। ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାନ ନ ଉଠିବାର ତକ ରାସ୍ତାରୋକ ରହିବ ନାହିଁ। ମୁଁ ବାଲ୍ମୀକି ମିଶ୍ର, ଖଟଖଟିଆ GP।
ଗତକାଲି ଶିମିଳିପଦର ସେବା ସମବାୟ ସମିତିରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଷୀମାନେ ତାଲା ମଧ୍ୟ ପକାଇଥିଲେ। ପୋଲିସ ଚାଷୀମାନଙ୍କୁ ବୁଝାସୁଝା କରାଇ ତାଲା ଖୋଲିଥିଲେ ମଧ୍ୟ ସମସ୍ୟାର ସମାଧାନ ପାଇଁ କୌଣସି ପ୍ରଶାସନିକ ଅଧିକାରୀ ମଣ୍ଡିରେ ପହଞ୍ଚି ନଥିଲେ। ଫଳରେ ଉତ୍ତ୍ୟକ୍ତ ଚାଷୀ ଆଜି ରାସ୍ତା ଅବରୋଧ କରିବା ସହ ମଣ୍ଡିରେ ଧାନ ବିକ୍ରୟ ସମସ୍ୟାର ସମାଧାନ ପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଟୋକନ ଓ ଟ୍ରକ୍ ସମସ୍ୟା ଯୋଗୁଁ ଶିମିଳିପଦର ମଣ୍ଡିରେ ହଜାର ହଜାର ବସ୍ତା ଧାନ ବହୁ ଦିନ ହେଲା ପଡ଼ି ରହିଛି। ବର୍ଷାରେ ଧାନ ଭିଜି ଗଜା ହୋଇଗଲାଣି। ଅନେକ ଚାଷୀମାନଙ୍କ ଟୋକନ ମଧ୍ୟ ରଦ୍ଦ ହୋଇଯାଇଥିବା କହୁଛନ୍ତି ଚାଷୀ। ଏ ସମସ୍ୟାର ସମାଧାନ ପାଇଁ ସକାଳ 7 ଘଣ୍ଟା ସମୟରୁ ଚାଷୀମାନେ ଖଟଖଟିଆ ଗ୍ରାମ ନିକଟରେ ରାସ୍ତା ଅବରୋଧ କରିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ।
ଯେଉଁ ଜିନିଷ ପାଇଁ ଆମେ ଅଭିଯୋଗ କରିଥିଲୁ, ସେ ଜିନିଷଟା ଆମକୁ ସେକ୍ରେଟାରୀ ଯିଏ ଆସିଥିଲେ, ସେ ଆମକୁ ଆମର ସାଟିସ୍ଫାଏ, ତାଙ୍କର ଯେ ଯେଉଁ ବକ୍ତବ୍ୟ ଦେଲେ, ଆମେ ସାଟିସ୍ଫାଏ ନୁହେଁ। କାହିଁ ଲାଗି ନା 1 ତାରିଖର ଚାଷୀ 60ଟା ଅଛନ୍ତି। ସାର୍ କହୁଛନ୍ତି ଯେତିକି ପାରିବି ଉଠେଇବି। ଯଦି ଆପଣ 15ଟା ଉଠେଇବେ, ବାକି 50ଟା କୁଆଡ଼େ ଯିବେ? ସେମାନଙ୍କର ଟୋକନ ଲ୍ୟାପ୍ସ। ପ୍ଲସ୍ ଆଜି 2 ତାରିଖର ଲାଷ୍ଟ ଡେଟ୍। ଆଜି ଯଦି ଆପଣ 10 ଜଣ ଉଠେଇବେ, ବାକି 40ଟା କୁଆଡ଼େ ଯିବେ? ସେ ଲ୍ୟାପ୍ସ ହେବେ। ତ ସେଇଥିରେ ଚାଷୀ ସାଟିସ୍ଫାଏ ନାହିଁ। ଆର ଗୋଟେ ଜିନିଷ ହେଉଛି, ଯଦି ଆପଣ ମଣ୍ଡିରେ ଧାନ କିଣିବା 1 ତାରିଖର ଟୋକନ ଧରନ୍ତୁ, ଆଜି ଆମର 2 ତାରିଖର ଟୋକନ ଅଛି। ଆପଣ ଯଦି 2 ତାରିଖର ଗୋଟେ ଦିନରେ ତ 60 ଚାଷୀ ଉଠେଇ ନେଇ ପାରନ୍, କିନ୍ତୁ 60 ଚାଷୀ ଯଦି ଉଠେଇ ନେଇ ପାରିବେ, ଆପଣ କହିବେ କି ମୁଁ ୱାନ୍ ମାନେ ଫାର୍ଷ୍ଟ ହାଫ୍ରେ ଧାନ କିଣିବି, ସେକେଣ୍ଡ ହାଫ୍ରୁ ଟୋକନ ଆପଣଙ୍କର ଲ୍ୟାପ୍ସ। ଯଦି ଆପଣ ଧାନ କିଣିବେ, ସେକେଣ୍ଡ ହାଫ୍ରୁ ଟୋକନ ଲ୍ୟାପ୍ସ ହେବ, ସେଇଟା 60 ଚାଷୀ ଆପଣ କିଣିପାରିବେ କି? କିଣିପାରିବେନି। 1 ତାରିଖରେ ମଧ୍ୟ ସେଇଭଳିଆ। ଆପଣ ଯଦି ବେଳେ ବେଳେରେ ଯଦି ମାନେ ନଡ଼ିଆ ନ ପିଟୁଣୁ ଆପଣ ଯଦି ସବୁ କହିବେ ସରିଗଲା ପୂଜା, ତ ସେଇଟା ପସିବୁଲ୍ ନୁହେଁ। 31 ତାରିଖଟା ଆପଣ ଏପର୍ଯ୍ୟନ୍ତ କିଣି ଆସିଲେ 10 ଦିନ ଧରି, କିନ୍ତୁ 1 ତାରିଖଟା ଗୋଟେ ବେଳରେ ସରିଯିବ। ଆଉ ଆମର ମଣ୍ଡି ଖୋଲିଲା 25 ତାରିଖ, 27 ତାରିଖରୁ ଧାନ ନ କିଣିବା କଥା, ସେମାନେ 1 ତାରିଖରୁ ଧାନ କିଣିଲେ। ମାନେ ଯେଉଁ 7 ଦିନ ଲେପ୍ସ କଲେ, ସେ 7 ଦିନ ସେମାନେ କ'ଣ ପାଇଁ ବଢ଼ଉନାହାନ୍ତି? ତାଙ୍କର ପ୍ରୋବ୍ଲେମ୍ ଲାଗି ସେମାନେ 7 ଦିନ ଲେପ୍ସ କରିବେ କି କ'ଣ ନା ସେକ୍ରେଟାରୀ ସାଇଡ଼୍ରେ ନାହିଁ। ସେକ୍ରେଟାରୀ ଯଦି ନାହିଁ, ସେଇଟା ଆମେ ଦୋଷୀ ନୁହେଁ। ମଣ୍ଡିରେ ଆନାଉନ୍ସମେଣ୍ଟ ପୁରା ସରକାର କରିଦେଇଛି କି 25ରୁ ଧାନ କିଣା ହେବ, ଆପଣ 7 1ରେ କିଣିବେ, ତ ସେଇଟା ପସିବଲ୍ ଆମର ଭୁଲ ନୁହେଁ, ସେଇଟା ଆପଣଙ୍କର ଭୁଲ। ସେଇ ହିସାବରେ ଆମର ଧାନ ମାନେ କିଣାଯାଉ।
ତ ଆଜ୍ଞା, ଆପଣ
ଚାଲିଛନ୍ କହିଲେ ଆଜ୍ଞା, ଯେବେ ଆଇଲେ ସେକ୍ରେଟାରୀ, ହଁ କିଣା ହେବ, କିଣା ହେବ। ତ କିଣା କେବେ ହେବ? ଧାନ ଆମ ଇଆଡ଼େ ଗଜା ହେଉଛି। ଆପଣମାନେ ରିପୋର୍ଟ, ସେକ୍ରେଟାରୀ ମାନେ ଉପରକୁ ରିପୋର୍ଟ ଦେଉନାହାନ୍ତି କି ଧାନ ମଣ୍ଡିରେ ଗଜା ହେଲାଣି। ସେମାନେ କ'ଣ କରୁଛନ୍ତି କି ଧାନ ଆସିନି ବୋଲି ରିପୋର୍ଟରେ ଯଦି ସାଇନ୍ ମାରୁଛନ୍ତି, ତାହେଲେ ସିନା CSO ଜାଣୁଛନ୍ତି କି ଆପଣମାନେ ମଣ୍ଡିରେ ଧାନ ଆଣିନାହାନ୍ତି, ଆପଣଙ୍କ ଟୋକନ କ୍ୟାନସଲ୍। ଆମେ ଇଆଡ଼େ ଧାନ ଗଜା କରୁଛୁ 25 ଦିନ ଧରିକିରି, କିନ୍ତୁ ସିଆଡ଼େ ଟୋକନ କ୍ୟାନସଲ୍, ତୁମେ ଧାନ କିଣି ଆଣିନାହ। ଏଇଟା କେଉଁଠିକାର ନ୍ୟାୟ? ଦାବି ପୂରଣ ନ ହୁଏ ଆମେ ଏଇଠି ଅଛୁ। ଭୋକ ଶୋଷରେ ଗଲା ଏଇଠି, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ଆମେ ଏଇଠି ବସି।
ସେକ୍ରେଟାରୀକେ କହିଲୁ ଆଉ ଆମର ଯେନ୍ DEO କେ କହିଲୁ, ସେ ବୋଇଲେ କି ତମର ଟୋକନ ଲେସ୍ ହେଇଗଲାନ, ତମର ନାଁରେ ଆରୁ ଧାନ ନାଇଁନ, ଆରୁ ତୁମର ଧାନ ବିକ୍ରି ହେଇ ନାଇଁ ପାରେ ବୋଇଲା। ତାପରେ ଆମେ ତାଲା ମାରିଲୁ। ମୁଇଁ ନିଜେ ତାଲା ଆଜ୍ଞା ମାରିଛେ। ଆମର୍ ସେକ୍ରେଟାରୀ ଦୁଇଟା ଆସିଷ୍ଟାଣ୍ଟ ସେକ୍ରେଟାରୀ, ସେକ୍ରେଟାରୀକେ ମୁଇଁ ତାଲା ନିଜେ ମାରିଲି। ଯେତେବେଳେ ପୋଲିସ ବି ଆସିଲେ, ସେଟାକେ ବୋଇଲୁ କି ଆମେ, ସେ ବୋଇଲେ କି 1-2 ତାରିଖର ଧାନ ଯିବା, କିନ୍ତୁ ଆଜି 1 ତାରିଖର ଧାନ 12 ବଜା ଭିତରେ ଲ୍ୟାପ୍ସ ହେଇଯିବା। ଆମର 61ଟା ଚାଷୀ ଥିଲେ ଆଜ୍ଞା। 61ଟା ଚାଷୀକି ଆଜ୍ଞା କେତେଟା ଗାଡ଼ି ପଠାବେ ଯେ ଆଜ୍ଞା 61ଟା ଚାଷୀର ଧାନ ଯିବା ବୁଝିଲେ? ତାରପରେ ଆମେ ତାଲା, ପୋଲିସ ଆସିଲେ, ବୋଲେ ତାଲାଟା ଖୋଲିଦିଅ, କାଲକେ ତୁମେ ଜାଣା କରବାର କଥା କର, କାହିଁ ଜଣକୁ ଏଇଟା କରୁଛ ବୋଲେ। ଆମେ ଦୟା ଦେଖିକିରି ଆଜ୍ଞା ତାଙ୍କୁ ଛାଡ଼ି ଦେଇଛୁଁ। କିନ୍ତୁ ଇମାନେ ଯେନ୍ କାମ ମାନେ କରୁଛନ୍ ଆଜ୍ଞା, ଏ ସବୁ ଯେତେ ମିଶିକିରି ଆମର DAO ଏକ ନମ୍ବର ଖରାପ ଆଜ୍ଞା, ବୁଝିଲେ? ସେ ସବୁ ଯେତେ ବାହାରିଆ ଧାନ ନେଇକିରି ବିକି ଦଉଛେ ଆର୍ ଚାଷ ନାଇଁ ହେଲା ଜମିରେ ଧାନ ବିକି ଦଉଛେ। ଆମର ଟୋକନ ଯେନ୍ ଏଣ୍ଟ୍ରି ହେଇଛେ, ଆମର 7 ତାରିଖର ଧାନ ମାନେ ଅଛି ଆଜ୍ଞା, ଆର୍ 1ରୁ ଯେନ୍ 11 ତାରିଖ ତକ ଧାନ ଅଛେ, ସେ ଧାନ ଯେତେ ଆଜ୍ଞା ଆମେ ବିକି ନାଇଁ ପାରବାର୍। ତାହେଲେ ଆମର ଧାନ ଦେଖୁନ୍ ଗଜା ହେଇଗଲାନ।
କାଲି ପ୍ରଶାସନ
ନା କହି ଆମେ ନିଜେ ଚାଷୀ ବେଲେ ଆମେ କାଲି ଜଣକୁ ଏତ୍କି ହଇରାଣ କର୍ମା ବୋଇଲୁ। ଆର୍ ଆମେ ଆମର ଚାଷୀ ବେଲେ ଆଜ୍ଞା ଛାଡ଼ି ଦେଇଛନ୍ ତାକେ, ସେ ସୁଧରିବା ବୋଲିକିରି, ଇନୁ ଆଡ଼କେ ଖରାପ କାମ ନାଇଁ କର ବୋଲିକିରି। କିନ୍ତୁ ଆଜି ବି ନାଇଁ ଶୁଣିଲା। ଆମେ ଯେତେବେଳେ ଆଜି ବି ତାକେ କହିଲୁ, ତମେ ଆସ ଆମର ସାଙ୍ଗେ, ତମେ ମିଶ, ତମେ ଯଦି ଏଥିରେ କୌଣସି ଆମର ସମ୍ପୃକ୍ତି ନାଇଁ ବୋଲଛେ, ଆମର ସାଙ୍ଗେ ମିଶ ବୋଲୁ। ବର୍ତ୍ତମାନ ଦେଖୁନ୍ ଆଜ୍ଞା, ସେମାନେ ବି ଆମର ସାଙ୍ଗେ ନାଇଁ ମିଶିଲେ।
ବର୍ତ୍ତମାନ ଆମର
ଧାନ ନାଇଁ ଗଲା ତ ଆଜ୍ଞା, ଆମର ଯେନ୍ ଯେତେ ବି ଟୋକନ ଅଛି ଆମର ଆଜ୍ଞା, ଆମର 1ରୁ 11 ନାହିଁ ଆଜ୍ଞା, ଯେତେ ତକ୍ ଟୋକନ ଅଛି ଆମର ଦେଖୁନ୍, ଏମାନେ ଘିନବାର କଥା ମେ 25ରୁ ମେ 31 ତକ୍ ଧାନ ଘିନବାର କଥା। ମେ 25 ଧାନ କିଣା ଆରମ୍ଭ ହେଉଛି ଆଜ୍ଞା। ମେ 25ରୁ ଏମାନେ ଧାନ ନାଇଁ କିଣି, ଜୁନ୍ 1ରୁ ଏମାନେ ଧାନ କିଣିଛନ୍। ଆର୍ ଜୁନ୍ 1ରୁ ଧାନ କିଣିକିରି ଆଜ୍ଞା ଆଜି ହେଲା ଜୁନ୍ 17 ତାରିଖ ବୋଲେ ଆମର 7 ତାରିଖ ଟୋକନ ଆମକୁ ମେସେଜ୍ ଆସିଥିଲା। ବର୍ତ୍ତମାନ ଆମକୁ ମେସେଜ୍ ସରକାର ଯେ ତୁମର ଟୋକନ କଟିଯିବା, ତୁମେ ଯଦି 5 ଦିନ ବି ଧାନ ନାଇଁ ଦେଇପାର। ଆମକୁ ବୋଲୁଛେ, ଆମେ ଯେତେବେଳେ କହିଲା ବେଳକେ ତୁମର ଟୋକନ କଟିଯିବା, ତୁମେ ଯଦି ଧାନ ନାଇଁ ଦେବ। କିନ୍ତୁ ଏମାନେ ବୋଲୁଛନ୍ କି ଆମର ଟାର୍ଗେଟ୍ ସରିଗଲାନ, ଆମେ 1 2ର ଅଧା ଅଧା ଦେମୁ, ଆର୍ 7 8 9 10 ଯେତେ ଅଛ ତମେ ଜାଣା କରୁଛ କର ଆମର ନାଁରେ। ସେଥିର୍ଲାଗି ବୋଲି ଆଜ୍ଞା ଆମେ ରାଜରାସ୍ତା ବୁଲେଇଛୁଁ। ଯଦି ବି ସରକାର ନାଇଁ ଶୁଣବା, ଏତ୍କି ବେଲେ ଆଜ୍ଞା ଜୁଗଲୁନ, ଆଜିକେ 3 ଘଣ୍ଟା 4 ଘଣ୍ଟା ହେଲାନ, କୌଣସି ପ୍ରଶାସନ ନାଇଁ, ଖାଲି ପୋଲିସ ଆସିଥିଲେ ଆଜ୍ଞା, ଆଙ୍କୁ ଆଶ୍ୱାସନ ଦେଇକରି ପଲେଇଛନ୍। କୌଣସି ପ୍ରଶାସନ କଲେକ୍ଟର ଆସୁନ୍ ଆରୁ ସେ ଯିଏ ଆସୁନ୍, କିନ୍ତୁ CSO ଆସୁନ୍ ଆର୍ ସମସ୍ତେ ଆସୁନ୍। ଆମର ଯେତେ ବି ଚାଷୀ ଅଛୁ, ଆମ ଚାଷୀ ଭାଇମାନେ ଯେନ୍ ଆମେ ଯେନ୍ ଅଛୁଁ, ଆମେ ତ କୌଣସି ଦଲାଲ ନୁହେଁ ଆଜ୍ଞା, ଜାଣିଲେ କି ନି? ଆମର ଧାନ ମଣ୍ଡିରେ ପଡ଼ି ଦେଖିବେ ଯାଉଁ, ଆପଣ ବି ସେନେ ପଚରୁନ୍ ଆର୍ CSO ପଚାରିବେ। CSO କାଲି ଆମେ ଯେତେବେଳେ ଫୋନ୍ କଲୁ, CSO କହିଲେ ଆମକୁ, CSO ଆମକୁ କହିଲେ ଯେ ଯେନ୍କେ କରବାର କଥା କରିଛ, ମୋର୍ ଦ୍ୱାରା କିଛି ନାଇଁ ହେଇପାରେ। ଯଦି ତାଙ୍କର ଦ୍ୱାରା କିଛି ନାଇଁ ପାରେ, ସେ CSO ଡିପାର୍ଟମେଣ୍ଟରୁ, ସେ CSO ପଦରୁ ଇସ୍ତଫା ଦଉନ୍ ଆଜ୍ଞା। ଆର୍ ସେ DAର ବି ସେ ବି ଇସ୍ତଫା ଦଉ, ସେ ଯଦି କିଛି ନାଇଁ କରି। ଆର୍ ଯଦି କରିଛେ ଭୁଲ କାମ, ସେ ଇନକେ ଆସୁ। କାଲି ଆମେ ଡକଲୁ, ପୋଲିସ ଥ୍ରୁରୁ ଆମେ ଡକଲୁ, ତୋତେ କିଛି ନାଇଁ କରୁ ବୋଲିକିରି। ସେ ତଥାପି ବି ଆମର କଥା କର୍ଣ୍ଣପାତ ନାଇଁ କଲା, ବୁଝିଲେ? ଏତ୍କି କହୁଛେ ଆଜ୍ଞା, ଯଦି ଇନୁ ନାଇଁ ଉଠବା, ଆମେ ଭୁକେ ଶୋଷେ ନ ମରମୁ, କିନ୍ତୁ ଦିନ ରାତି ଆମର ଚାଷୀ ନେ ଜଗି ରମୁ। ଯେନ୍ ଦିନ ଆମର କାର୍ଯ୍ୟ ପୂରଣ ହେବା, ଆମର ସବୁ ଚାଷୀ ଭାଇଙ୍କର ଧାନ ଯିବା, ଯେତେ ଦିନ ତକ ଆମର ଯେତେ ତାରିଖ ତକ ଟୋକନ ଅଛେ, ସେତେ ଦିନ ତକ ପର୍ଯ୍ୟନ୍ତ ଆମେ ଏନେ ଅନଶନ ବି କରମୁ ଆର୍ ଇନେ ନିଆଁ ବି ଜାଳମୁ ଆମେ।
ଏଠାରେ ପ୍ରଶ୍ନ ଉଠୁଛି, ବୌଦ୍ଧ ଜିଲ୍ଲା ଯୋଗାଣ ବିଭାଗର ଏପରି ଖାମଖିଆଲି ନୀତି ଆଉ କେତେଦିନ ରହିବ? ଯଦି ଜିଲ୍ଲାପାଳ ମହାଶୟ ଏ ଦିଗରେ ତଦନ୍ତ କରନ୍ତି, ହୁଏତ ବୌଦ୍ଧ ଜିଲ୍ଲା ଚାଷୀମାନେ ସୁରୁଖୁରୁରେ ଧାନ ବିକିପାରନ୍ତେ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଜିଲ୍ଲାପାଳ ମହାଶୟ କେତେଦିନ ଭିତରେ ସମସ୍ୟାର ସମାଧାନ କରିବେ। କଣ୍ଟାମାଲରୁ ଜଗାନନ୍ଦ ମହାପାତ୍ରଙ୍କ ସହ ବିଶ୍ୱଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ABS news.